ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପୁଣି ସ୍କୁଲ ବ୍ୟାଗ୍ ତାଗିଦ, ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ କମ୍ ପ୍ରସଙ୍ଗରେ ପୁଣି ଚିଠି ଲେଖିଲେ ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଶୁକ୍ରବାର ଚିଠି ଲେଖି ଗଣଶିକ୍ଷା ସଚିବ ତାଗିଦ କରିଛନ୍ତି। ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଜାରି ଗାଇଡଲାଇନ ପାଳନ ପାଇଁ ଚିଠିରେ ଉଲ୍ଲେଖ ରହିଛି। ଏନେଇ ବାରମ୍ବାର କୁହାଯିବା ସତ୍ତ୍ୱେ ମଧ୍ୟ ନିୟମ ପାଳନ ହେଉନାହିଁ। ଘରୋଇ ସ୍କୁଲ ସମେତ ଅନ୍ୟାନ୍ୟ ସ୍କୁଲ ପିଲାଙ୍କ ବ୍ୟାଗର ଓଜନ ଯାଞ୍ଚ ହେଉନି। ଏଯାଏ ସୁଦ୍ଧା ସ୍କ୍ୱାଡ ଗଠନ କି ପିଲାଙ୍କ ବ୍ୟାଗ ଯାଞ୍ଚ ନେଇ ରିପୋର୍ଟ ମିଳିନାହିଁ। ଏନେଇ ଆସନ୍ତା 20 ମଧ୍ୟରେ ଜରୁରୀ ଭାବେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ମହଙ୍ଗା ଭତ୍ତା 5% ବଢ଼ାଇଲେ ରାଜ୍ୟ ସରକାର। 2020 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ କରିବାକୁ ନିଷ୍ପତ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ସରକାର 5% ବୃଦ୍ଧି କରିଛନ୍ତି। 2020 ଜାନୁଆରୀ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। କେବଳ ଏତିକି ନୁହେଁ, ସପ୍ତମ ବେତନ କମିଶନରଙ୍କ ଆଧାରରେ ମହଙ୍ଗା ଭତ୍ତା ବଢ଼ାଇବା ବକେୟା ଥିବା 10 ପ୍ରତିଶତକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ବଢ଼ିଲା ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ଉପହାର ଘୋଷଣା କରିଛନ୍ତି। ଗତକାଲି ବକେୟା ସପ୍ତମ ବେତନ କମିଶନରଙ୍କ ଆଧାରରେ ଥିବା ସରକାରୀ କର୍ମଚାରୀଙ୍କ ବକେୟା ଘୋଷଣା କରିଥିଲେ ରାଜ୍ୟ ସରକାର। ଆଉ ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ସରକାରୀ କର୍ମଚାରୀଙ୍କୁ ଉପହାର ସ୍ୱରୂପ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଏଣିକି ମହଙ୍ଗା ଭତ୍ତା ବାବଦକୁ ଅଧିକ 5% ମହଙ୍ଗା ଭତ୍ତା ପାଇବେ। ଏହା 2020 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ କରାଯିବାକୁ ନେଇ ନିଷ୍ପତ୍ତି ହୋଇଛି। ନମ୍ବର 3, ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ଜାଣନ୍ତୁ କେଉଁ ଦିନ ଅଛି କେଉଁ ପରୀକ୍ଷା। ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ। କେଉଁ ଦିନ କେଉଁ ବିଷୟରେ ପରୀକ୍ଷା ହେବ, ଆପଣମାନେ ଜାଣି ରଖନ୍ତୁ। ଫେବୃଆରୀ 19 ବୁଧବାର ଓଡ଼ିଆ ଭାଷା, ଫେବୃଆରୀ 22 ତାରିଖ ଶନିବାର ଇଂରାଜୀ ଭାଷା, ଫେବୃଆରୀ 24 ତାରିଖ ସୋମବାର ହିନ୍ଦୀ ଓ ସଂସ୍କୃତ, ଫେବୃଆରୀ 26 ବୁଧବାର ଗଣିତ, ଫେବୃଆରୀ 28 ଶୁକ୍ରବାର ବିଜ୍ଞାନ, ମାର୍ଚ୍ଚ 2 ସୋମବାର ସାମାଜିକ ବିଜ୍ଞାନ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହେବ। ପରୀକ୍ଷା ଆରମ୍ଭର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନପତ୍ର ବଣ୍ଟାଯିବ। ତେଣୁ ପରୀକ୍ଷାର୍ଥୀମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ଆବଶ୍ୟକ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30ରେ ଶେଷ ହେବ। କେବଳ ଗଣିତ ପରୀକ୍ଷା ଦିନ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟର ସମୟ ମିଳିବ, ଅର୍ଥାତ୍ 12ଟା 45ରେ ପରୀକ୍ଷା ଶେଷ ହେବ ଗଣିତ ପରୀକ୍ଷା ଦିନ। ନମ୍ବର 4, ଏଣିକି ଦେଖି ଚାହିଁ କିଣନ୍ତୁ ଗାଡ଼ି। ଏପ୍ରିଲ 1ରୁ BS4 ଗାଡ଼ି ପଞ୍ଜୀକରଣ ବନ୍ଦ, ଆସିବ BS6 model ଗାଡ଼ି। ଏପ୍ରିଲ ମାସରୁ BS4 ଗାଡ଼ି ପଞ୍ଜୀକରଣ ବନ୍ଦ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ଆସନ୍ତା ଏପ୍ରିଲ 1ରୁ BS4 ଗାଡ଼ି ପଞ୍ଜୀକରଣ ବନ୍ଦ ହେବାକୁ ଯାଉଛି। ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 1 ପରେ ବଜାରକୁ BS6 ଗାଡ଼ି ଆସିବ। ତେଣୁ ମାର୍ଚ୍ଚ 31 ପରେ ଗାଡ଼ି କିଣିବା ବେଳେ ସତର୍କ ହୋଇ ଗାଡ଼ି କିଣିବାକୁ ପରିବହନ ବିଭାଗ ପରାମର୍ଶ ଦେଇଛି। କାରଣ ଏପ୍ରିଲ 1ରୁ ଆଉ BS4 ଗାଡ଼ି ପଞ୍ଜୀକରଣ ହୋଇପାରିବ ନାହିଁ। ବର୍ତ୍ତମାନ ରାସ୍ତାରେ ଗଡୁଥିବା ପ୍ରାୟ ଦୁଇ ଚକିଆ ଓ ଚାରି ଚକିଆ ଯାନ ସମସ୍ତ ଗୁଡ଼ିକ ହେଉଛି BS4 ମଡେଲର, ଯାହାକି ଏହି ଯାନ ଗୁଡ଼ିକ ଦ୍ୱାରା ଅଧିକ ପ୍ରଦୂଷଣ ହେଉଥିବାରୁ ଏହି ଗାଡ଼ିକୁ ବନ୍ଦ କରିବା ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ଆରମ୍ଭ ହେଲା ବଜେଟ ଅଧିବେଶନ। କ'ଣ କହିଲେ ରାଜ୍ୟପାଳ? ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହୋଇଛି। ଆରମ୍ଭରୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ବିଧାନସଭାରେ ଅଭିଭାଷଣ ରଖିଥିଲେ। ସେ ତାଙ୍କ ଅଭିଭାଷଣରେ ମୋ ସରକାର ଏବଂ 5Tକୁ ପ୍ରଶଂସା କରିଥିଲେ। ଆଗାମୀ ବର୍ଷ କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ମିଳିବ। ଚାଷୀଙ୍କ ଆୟ ଦୁଇଗୁଣ ହୋଇଛି। ଆଗାମୀ ଦିନରେ ବହୁଗୁଣା କରିବାକୁ ଲକ୍ଷ୍ୟ। ପ୍ରତି ଜିଲ୍ଲାରେ ମୋ ସରକାର ଡେସ୍କ ପ୍ରତିଷ୍ଠା କରାଯିବ। ଚଳିତ ବର୍ଷ 1,84,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ବିକାଶ ହେବ।
2024 ସୁଦ୍ଧା ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳର ଯୋଗାଣ ଲକ୍ଷ୍ୟ। ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର କାର୍ଯ୍ୟକାରିତା କରାଯିବ। ନମ୍ବର 6, ବିଏସ୍ଏନ୍ଏଲ୍ର ଭ୍ୟାଲେଣ୍ଟାଇନ୍ ଡେ ଭେଟି। ଏଣିକି ଗ୍ରାହକଙ୍କୁ ମିଳିବ 200 ଦିନର ଅଧିକ ସମୟ ବୈଧତା। ଦେଶର ସରକାରୀ ଟେଲିକମ୍ କମ୍ପାନୀ ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଏକ ଖାସ୍ ଅଫର ନେଇ ଆସିଛି। ଅଫର ଅନୁସାରେ ୟୁଜର୍ସମାନଙ୍କୁ 199 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ର ଅବଧି କିଛି ଦିନ ପାଇଁ ବଢ଼ିଯାଇଛି। କିନ୍ତୁ ବିଶେଷ କଥା ହେଉଛି, ଉପଭୋକ୍ତାମାନେ ଏହି ଅଫରକୁ ଫେବୃଆରୀ 15ରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ହିଁ ଲାଭ ଉଠାଇ ପାରିବେ। ଅବଶ୍ୟ ଏହି ପ୍ଲାନ୍ରେ ଉପଭୋକ୍ତାମାନେ ଆଗ ଭଳି କଲିଂ ସୁବିଧା ବି ମିଳିପାରିବ। ଏହା ପୂର୍ବରୁ ମଧ୍ୟ କମ୍ପାନୀ ତରଫରୁ କେତେକ ଖାସ୍ ଅଫର ସବୁକୁ ଭାରତୀୟ ବଜାରରେ ଲଞ୍ଚ କରାଯାଇଥିଲା। ତେବେ ଆସନ୍ତୁ ଥରେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ଗୁଡ଼ିକ ଉପରେ ନଜର ପକାଇ ନେବା। ବିଏସ୍ଏନ୍ଏଲ୍ର 999 ଟଙ୍କିଆ ପ୍ଲାନ୍। ଏହି ପ୍ଲାନ୍ ଜରିଆରେ ଉପଭୋକ୍ତାମାନଙ୍କୁ ଅନ୍ୟ ସମସ୍ତ ନେଟୱାର୍କକୁ କଲ୍ ପାଇଁ ପ୍ରତିଦିନ 250 ମିନିଟ୍ ମିଳିପାରିବ। ଅବଶ୍ୟ ଏଥିରେ ୟୁଜର୍ସମାନଙ୍କୁ ଡାଟା କି ଏସ୍ଏମ୍ଏସ୍ର ସୁବିଧା ଦିଆଯାଏ ନାହିଁ। କିନ୍ତୁ ଏଥିରେ ଉପଭୋକ୍ତାମାନଙ୍କୁ ହେଲୋଟୁନ୍ ସବସ୍କ୍ରିପସନର ସୁବିଧା ମାତ୍ର 2 ମାସ ପାଇଁ ମିଳିପାରିବ। ବିଏସ୍ଏନ୍ଏଲ୍ର 1699 ଟଙ୍କିଆ ପ୍ଲାନ୍। ୟୁଜର୍ସମାନଙ୍କୁ ଏହି ପ୍ଲାନ୍ରେ ପ୍ରତିଦିନ 2 ଜିବି ଡାଟା ସମେତ 100 ଏସ୍ଏମ୍ଏସ୍ର ସୁବିଧା ବି ମିଳିପାରିବ। ଏହା ବାଦ ୟୁଜର୍ସ କୌଣସି ନେଟୱାର୍କକୁ କଲିଂ ପାଇଁ 250 ମିନିଟ୍ ପର୍ଯ୍ୟନ୍ତ ସମୟ ମିଳିପାରିବ, ଯେବେକି ଏହି ପ୍ଲାନ୍ର ଅବଧି 60 ଦିନ ଯାଏଁ ହିଁ ରହିଛି। ବିଏସ୍ଏନ୍ଏଲ୍ର 1999 ଟଙ୍କିଆ ପ୍ଲାନ୍। ଉପଭୋକ୍ତାମାନେ ଏହା ସାହାଯ୍ୟରେ ପ୍ରତିଦିନ 3 ଜିବି ଡାଟାର ସୁବିଧା ପାଇବା ସହ 100 ଏସ୍ଏମ୍ଏସ୍ ସୁବିଧା ମିଳିବ। କୌଣସି ନେଟୱାର୍କକୁ 250 ମିନିଟ୍ ପର୍ଯ୍ୟନ୍ତ ମାଗଣା କଲ୍ କରିପାରିବେ। ଏଥିରେ ବି ବିଏସ୍ଏନ୍ଏଲ୍ ଟିଭି ଓ ଟ୍ୟୁନ୍ର ସବସ୍କ୍ରିପସନ ମିଳିବା ସହ ଅବଧି ରହିଛି 365 ଦିନ। ବିଏସ୍ଏନ୍ଏଲ୍ର 108 ଟଙ୍କିଆ ପ୍ଲାନ୍। ବିଏସ୍ଏନ୍ଏଲ୍ ୟୁଜରଙ୍କୁ ଏହି ପ୍ଲାନ୍ରେ ପ୍ରତିଦିନ 1 ଜିବି ଡାଟା ସହ 500 ଏସ୍ଏମ୍ଏସ୍ର ବି ସୁବିଧା ମିଳିପାରିବ। ଏହା ସହିତ କୌଣସି ନେଟୱାର୍କକୁ 250 ମିନିଟ୍ ପାଇଁ କଲ୍ କରିପାରିବେ, ଯେବେକି ଏହାର ବୈଧତା 28 ଦିନ ପର୍ଯ୍ୟନ୍ତ ହିଁ ରହିବ। ନମ୍ବର 7, ଶନିବାର ଅର୍ଥାତ୍ ଆଜି ଭୁବନେଶ୍ୱର, କଟକ ଓ ପୁରୀରେ ହେବ ପାୱାର କଟ୍। ଜାଣନ୍ତୁ କେଉଁ ସମୟରେ କଟିବ ଲାଇନ୍। ମରାମତି ଜନିତ କାମ ହେତୁ ସେସୁ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଭୁବନେଶ୍ୱର ଧଉଳି, ମହତାବ ରୋଡ, ଜଗନ୍ନାଥ ମଠ, କପିଳେଶ୍ୱର ଗାଁ, ଜଗନ୍ନାଥ ବିହାର, ଶାନ୍ତି ବିହାର, ରୁଚିକା ମାର୍କେଟ, ମହାବୀର ବସ୍ତିରେ ସକାଳ 8ଟାରୁ ଦିନ 3ଟା ଯାଏଁ ବିଦ୍ୟୁତ ସେବା ବନ୍ଦ ରହିବ। ଏଥିସହିତ ବିଜେପି ନଗର, କଳ୍ପନା, ବିଶ୍ୱନାଥ ନଗର, ବଡ଼ଗଡ଼ ଏରିଆରେ ସକାଳ 9ଟାରୁ ଦିନ 4ଟା ଯାଏଁ ବିଦ୍ୟୁତ ସେବା ବନ୍ଦ ରହିବ। ଅନ୍ୟପଟେ କଟକର ନୃସିଂହପୁର, ନାରଙ୍ଗବସ୍ତ ଅଞ୍ଚଳରେ ବିଦ୍ୟୁତ ସକାଳ 8ଟାରୁ 11ଟା ଓ ବାଲିକୁଦା ଅଞ୍ଚଳରେ ସକାଳ 10ଟାରୁ ଦିନ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ପୁରୀର ଚନ୍ଦ୍ରଭାଗା, କୋଣାର୍କ, ରାମଚଣ୍ଡୀ ଓ ସୁତାନ ଅଞ୍ଚଳରେ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ନମ୍ବର 8, ଆପଣମାନେ ଯେଉଁ କାଳିଆ ଯୋଜନା ଟଙ୍କାକୁ ନେଇ ବ୍ୟସ୍ତ ହେଉଥିଲେ, ଆପଣମାନେ ଅପେକ୍ଷା କରୁଥିଲେ, ତେବେ ଆପଣଙ୍କର ସବୁ ଅପେକ୍ଷାର ଅନ୍ତ ଘଟିଛି, ଯାହାକି ସରକାରଙ୍କ ତରଫରୁ ବଡ଼ ଘୋଷଣା। ଆପଣମାନଙ୍କ ପାଇଁ କାଳିଆ ଯୋଜନାକୁ ନେଇ ବଡ଼ ଖୁସି ଖବର, କାହିଁକିନା ରାଜ୍ୟ ସରକାର ପୁଣି ଦେବେ କାଳିଆ ଟଙ୍କା। ବଜେଟ୍ ଅଧିବେଶନରେ ଅଭିଭାଷଣ ରଖି ଏହି କଥା କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଗାମୀ ବର୍ଷ 75 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଦେବାକୁ ସରକାର ଲକ୍ଷ୍ୟ ରଖିଥିବା ରାଜ୍ୟପାଳ କହିଥିଲେ। ସେହିପରି ଚାଷୀଙ୍କ ଆୟ ଦୁଇଗୁଣା ହୋଇଛି, ଏହାକୁ ବହୁଗୁଣା କରିବାକୁ ସରକାର ଲକ୍ଷ୍ୟ ରଖିଥିବା ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଥିଲେ। ଗତ କିଛି ଦିନ ତଳେ ରାଜ୍ୟ ସରକାର କାଳିଆ ଯୋଜନାକୁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ମିଶାଇ ଦେଇଥିଲେ, ଯାହାକି ଏହାକୁ ନେଇ ବିରୋଧୀ ଦଳ ଏବଂ କୃଷକ ସଂଗଠନ ସରକାରଙ୍କୁ ଘେରିଥିଲେ। 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ। ନିର୍ବାଚନ ପୂର୍ବରୁ ସରକାର ପ୍ରଥମ କିସ୍ତି ଟଙ୍କା ଦେଇଥିଲେ, କିନ୍ତୁ ନିର୍ବାଚନ ପରେ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଥିବା ଅଭିଯୋଗ ହେବାରୁ କାଳିଆ ଯୋଜନା ବିବାଦରେ ରହିଥିଲା। ସରକାର ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାକି କାଳିଆ ଟଙ୍କା ଆଉ ମିଳିବ କି ନାହିଁ ତାକୁ ନେଇ ଆଶଙ୍କାରେ ରହିଥିଲେ ଚାଷୀ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ପୁଣି କାଳିଆ ଟଙ୍କା ମିଳିବ ବୋଲି ସ୍ପଷ୍ଟ ହୋଇଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବ୍ୟସ୍ତ ହେଉଥିଲେ, ଯାହାକି କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ, ଆପଣମାନେ ଯେଉଁ ଚିନ୍ତାରେ ଥିଲେ, ତେବେ ଆପଣମାନଙ୍କୁ ଚିନ୍ତା କରିବା ଆଉ ଆବଶ୍ୟକ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରିବା ସ୍ୱାଭାବିକ, କାହିଁକିନା କାଳିଆ ଯୋଜନାକୁ ନେଇ କିଛି ଗୋଟେ ଲାଟେଷ୍ଟ ଅପଡେଟ୍ ଆସିପାରୁନଥିଲା, ଯାହାକି ପରଫେକ୍ଟ ନ୍ୟୁଜ୍ କିଛି ଆପଣମାନେ ପାଇପାରୁନଥିଲେ, ଯେଉଁଟାକୁ କି ଆପଣମାନେ ଅଫିସିଆଲ ଆନାଉନ୍ସମେଣ୍ଟ କହୁଛନ୍ତି, ସରକାରଙ୍କ ତରଫରୁ ଘୋଷଣା କହୁଛନ୍ତି। ତେବେ ନିହାତି ଭାବରେ ପ୍ରଫେସର ଗଣେଶୀ ଲାଲ ତାଙ୍କ ଅଭିଭାଷଣରେ, ବଜେଟ୍ ଅଭିଭାଷଣରେ ନିହାତି ଭାବରେ କହିଦେଇଛନ୍ତି, ସ୍ପଷ୍ଟ କରିଛନ୍ତି କାଳିଆ ଯୋଜନା ଟଙ୍କାକୁ ନେଇ। ତେବେ ଫ୍ରେଣ୍ଡସ୍, କେବେ ମିଳିବ, କେତେ ତାରିଖରେ ମିଳିବ, ତାହା ମଧ୍ୟ ନିଶ୍ଚିତ ଜଣାପଡ଼ିଯିବ। ତେବେ ଆପଣମାନେ ନିହାତି ଜାଣିପାରିବେ ଏବଂ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କେବେ ଆପଣଙ୍କୁ ମିଳିବ, ଯାହାକି କାଳିଆ ଯୋଜନା ଟଙ୍କା ଆପଣଙ୍କୁ କେବେ ମିଳିପାରିବ, ଆପଣମାନେ ପରଫେକ୍ଟ ନ୍ୟୁଜ୍ ପାଇବା ପାଇଁ ଯଦି ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ, ଯାହାକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇଦେବେ, ଯାହାକି କାଳିଆ ଯୋଜନା ଟଙ୍କା ଆଗକୁ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।